ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟକୁ ନେଇ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ରମଣ ସିଂଙ୍କୁ ସମାଲୋଚନା କରିଛନ୍ତି। ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟ ଆଇନ ବିରୋଧୀ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୋଲି ପ୍ରସନ୍ନ କହିଛନ୍ତି। ପ୍ରଧାନମନ୍ତ୍ରୀ କଟକ ସମାବେଶରେ ମହାନଦୀକୁ ନେଇ ବିଜେପିକୁ ପରୋକ୍ଷରେ ସମର୍ଥନ କରୁଥିବା ବେଳେ ଏହାପରେ ରମଣ ସିଂଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ସମ୍ବିଧାନ ବିଧି ବ୍ୟବସ୍ଥାର ପରିପନ୍ଥୀ ବୋଲି ଦଳ କହିଛି। ମହାନଦୀ ଉପରେ କେବଳ ଛତିଶଗଡ଼ର ଅଧିକାର ଅଛି ବୋଲି ରମଣ କହିବା ସମ୍ବିଧାନର କେଉଁଠାରେ ଲେଖାଯାଇଛି ବୋଲି ପ୍ରସନ୍ନ ପ୍ରଶ୍ନ କରିଛନ୍ତି। ରମଣ ସିଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ରମଣଙ୍କୁ ନିନ୍ଦା କରନ୍ତୁ ବୋଲି ବିଜେଡି କହିଛି। ସେହିପରି ରମଣ ସିଂଙ୍କ ମନ୍ତବ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ରାଜ୍ୟ ବିଜେପି ନିଜର ଆଭିମୁଖ୍ୟ ରଖିବା ନେଇ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି। ତେବେ ମହାନଦୀକୁ ନେଇ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ବିଜେଡି କହିଛି।
ଯେହେତୁ ଛତିଶଗଡ଼ରେ ନିର୍ବାଚନ ଆସନ୍ନ, ସେହି ପରିପ୍ରେକ୍ଷୀରେ ସେ କରୁଥିବା ବିକାଶ ଯାତ୍ରାରେ ମହାନଦୀ ବିବାଦ ସମ୍ପର୍କରେ ଓଡ଼ିଶା ପାଇଁ ଏକ ବିନାଶମୂଳକ ବିବୃତ୍ତି ଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ। ବିକାଶ ଯାତ୍ରା କରୁଛନ୍ତି ତାଙ୍କ ଦଳ ପାଇଁ ଏବଂ ବିନାଶକାରୀ ବିବୃତ୍ତି ଦେଇଛନ୍ତି, ଯେଉଁଟା କେବଳ ଦୁଃଖଦାୟକ ନୁହେଁ, ଭାରତର ସମ୍ବିଧାନର ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ, ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ଏବଂ ଆନ୍ତରାଜ୍ୟ ଜଳ ସଂକ୍ରାନ୍ତୀୟ ସମସ୍ତ ବିଧିବିଧାନର ପରିପନ୍ଥୀ।
ପାଣି ଜଳଖିଆ ପାଣି ଦେ, ପାଣି ଦେ।
ଆମେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଏକପାଖିଆ ବିଭ୍ରାନ୍ତିକରକ, ଭ୍ରାନ୍ତିମୂଳକ, ଦ୍ୱନ୍ଦ୍ୱ ସୃଷ୍ଟିକାରକ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୟାନକୁ ନିନ୍ଦା କରୁଛୁ।
ରମଣ ସିଂଙ୍କ ମନ୍ତବ୍ୟକୁ ନେଇ ବିଜେଡି ବର୍ଷିଛି ଏବଂ ପ୍ରେସ୍ କନଫରେନ୍ସ କରି ବିଜେଡିର ନେତାମାନେ ଛତିଶଗଡ଼ ସରକାରଙ୍କର, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ରହିଛି ତା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ରମଣ ସିଂଙ୍କୁ ସମାଲୋଚନା କରିଛନ୍ତି। ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟ ଆଇନ ବିରୋଧୀ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୋଲି ପ୍ରସନ୍ନ କହିଛନ୍ତି।
କୌଣସି ତାଙ୍କର he has not applied his head or deliberately told this. ତାଙ୍କର କେବଳ ରାଜନୈତିକ ଉଦ୍ଦେଶ୍ୟରେ ନିର୍ବାଚନକୁ ଆଖି ଆଗରେ ରଖି ସତ୍ୟର ଅପଳାପ କରିଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ଏବଂ ଦେଖିବେ ଯେ ଏଥିରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଯେଉଁ ରିଲିଜ ହେଇଛି, ସେଥିରେ ଦେଇଛନ୍ତି ଯେ 83ରେ ଓଡ଼ିଶାର ଗୋଟେ କଣ୍ଟ୍ରୋଲ ରୁମ୍ ପାଇଁ ହେଇଥିଲା। ସେମିତି କିଛି ହେଇନଥିଲା। 73ରେ ଆମର ଫାଷ୍ଟ ହୀରାକୁଦ ବନ୍ଧ, ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ ଉଲ୍ଲେଖ କରୁଥିଲେ, 47ରେ କନସେପ୍ଟ ହେଲା, ତା ଓଡ଼ିଶା ସରକାରଙ୍କୁ 60 ମସିହାରେ ଏ ଜାତୀୟ ପ୍ରକଳ୍ପ ହସ୍ତାନ୍ତର ହେଲା। ଏବଂ ସେତେବେଳେ ଯେଉଁ ବୁଝାମଣା ଅନୁସାରେ ଆମର ଯେଉଁ 60-40 ଭାଗ ହୀରାକୁଦ ଉପରମୁଣ୍ଡରେ ଯେଉଁ ବର୍ଷର କମ୍ ସମୟରେ ଯେଉଁ 75% dependable flow of water, ତାକୁ ଆକଳନ କରାଯାଇ ଏକୁ କରାଯାଇଥିଲା। ଏବଂ ତାପରେ 60 ହେଉଛି ଓଡ଼ିଶାର ଉପରମୁଣ୍ଡ ରାଜ୍ୟର, ସେତେବେଳେ ମଧ୍ୟପ୍ରଦେଶ ଥିଲା।
ଷାଠିଏ ଓଡ଼ିଶାର।
ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟ ଆଇନ ବିରୋଧୀ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୋଲି ପ୍ରସନ୍ନ କହିଛନ୍ତି। ପ୍ରଧାନମନ୍ତ୍ରୀ କଟକ ସମାବେଶରେ ମହାନଦୀକୁ ନେଇ ବିଜେପିକୁ ପରୋକ୍ଷରେ ସମର୍ଥନ କରୁଥିବା ବେଳେ ଏହାପରେ ରମଣ ସିଂଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ସମ୍ବିଧାନ ବିଧି ବ୍ୟବସ୍ଥାର ପରିପନ୍ଥୀ ବୋଲି ଦଳ କହିଛି। ତେବେ ମହାନଦୀ ଉପରେ କେବଳ ଛତିଶଗଡ଼ର ଯେ ଅଧିକାର ଅଛି ବୋଲି ରମଣ କହିବା ସମ୍ବିଧାନର କେଉଁଠାରେ ଉଲ୍ଲେଖ ରହିଛି ବୋଲି ପ୍ରସନ୍ନ କହିଛନ୍ତି। ମହାନଦୀ ପ୍ରସଙ୍ଗରେ ଗତକାଲି ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ବିବାଦୀୟ ବୟାନ ଦେଇଥିଲେ ଏବଂ ସିଧାସଳଖ କହିଥିଲେ କେବଳ ରାଜନୀତି କରିବା ପାଇଁ ବିଜେଡି ସରକାର ଜାଣିଶୁଣି ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ନିର୍ବାଚନ ବେଳେ ହିଁ ଶାସକ ଦଳ ବିଜେଡି ପ୍ରସଙ୍ଗ ଉଠାଇଥାନ୍ତି ଏବଂ ଛତିଶଗଡ଼ର ମହାନଦୀ ଉପରେ ଅଧିକାର ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ବିଜେଡି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରି ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରିଛି ଏବଂ ସମ୍ବିଧାନ ବିରୋଧୀ ଔଦ୍ଧତ୍ୟପୂର୍ଣ୍ଣ ବୋଲି ତାଙ୍କ ବିବୃତ୍ତିକୁ କୁହାଯାଇଛି। କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ମହାନଦୀ ପ୍ରସଙ୍ଗ ସୁପ୍ରିମକୋର୍ଟ ଜୁଡିସିଆଲ ଅଛି, ଏବେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ପେଣ୍ଡିଂ ଅଛି, ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ଗଠନ ହୋଇସାରିଛି, ଟ୍ରିବ୍ୟୁନାଲର ଟର୍ମ ଏବଂ ରେଫରେନ୍ସ ସ୍ଥିର ହୋଇସାରିଛି। ବର୍ତ୍ତମାନ ରାଜରାସ୍ତାରେ ଆନ୍ଦୋଳନ କରିକି ମହାନଦୀ ପ୍ରସଙ୍ଗରେ ସମାଧାନର ରାସ୍ତା ବାହାରିବ ନାହିଁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ ପ୍ରକୃତରେ ଛତିଶଗଡ଼ର ସରକାର ଯେଉଁ ମହାନଦୀରେ ବ୍ୟାରେଜ ତିଆରି କରିଛନ୍ତି, ମହାନଦୀର କେତେ ପାଣିର ହକ ଓଡ଼ିଶା ସରକାର ଓଡ଼ିଶା ପାଇଁ ଅଛି ଏବଂ କେତେ ପାଣିକୁ ସେମାନେ ବ୍ୟାରେଜ ଜରିଆରେ ଅବରୋଧ କରିଛନ୍ତି, ତାର ସମସ୍ତ ଟେକ୍ନିକାଲ ତଥ୍ୟ ଦେଇକି ଟ୍ରିବ୍ୟୁନାଲରେ ଲଢିବାର ଆବଶ୍ୟକତା ଅଛି। ଏଠି ରାଜରାସ୍ତାରେ ଆନ୍ଦୋଳନ କଲେ ରାଜନୈତିକ ଫାଇଦା ବିଜୁ ଜନତା ଦଳକୁ ହୋଇପାରେ। 2019ରେ ଯେହେତୁ ସେମାନେ ନିର୍ବାଚନ ଆସିବ ଓଡ଼ିଶା, ବିଜୁ ଭାରତୀୟ ଜନତା ପାର୍ଟିକୁ ଗାଲି ଦେଇକି ସେମାନେ ଭୋଟ ବୈତରଣୀ ପାର ହେବାର ଉଦ୍ଦେଶ୍ୟ ରଖିଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଯଦି ମହାନଦୀ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି।
ଶ୍ରୀଯୁକ୍ତ ପୁରୋହିତ, ଏଇଠି ଆପଣଙ୍କୁ ଟିକେ ପ୍ରଶ୍ନ କରିବାକୁ ଚାହିଁବି। ବିଜେପି ଦଳର ଆପଣ ବିଧାୟକ ଅଛନ୍ତି, ନିର୍ବାଚନ ବେଳେ ଶାସକ ଦଳ ଏହି ପ୍ରସଙ୍ଗ ଉଠାଇଥାନ୍ତି ବୋଲି କାଲି କହିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ବର୍ତ୍ତମାନ ଛତିଶଗଡ଼ରେ ବି ଇଲେକ୍ସନ ହେବାର ଅଛି, ତ ଛତିଶଗଡ଼ ନିର୍ବାଚନକୁ ଆଖି ଆଗରେ ରଖି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାଙ୍କ ଲୋକମାନଙ୍କୁ ହାତକୁ ଆଣିବା ପାଇଁ କିମ୍ବା ତାଙ୍କ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏମିତି ଏକ ବକ୍ତବ୍ୟ ଦେଇନାହାନ୍ତି କି?
ଦେଖନ୍ତୁ, ଛତିଶଗଡ଼ର ଯଦି ରମଣ ସିଂ, ଏଇଟା ତ ଆପଣଙ୍କୁ ପ୍ରଥମରୁ କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ବିବାଦ ନାହିଁ। ବିବାଦ ହଉଛି ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ମଧ୍ୟରେ ପାଣି ପ୍ରସଙ୍ଗକୁ ନେଇ, ମହାନଦୀର ପାଣି ପ୍ରସଙ୍ଗକୁ ନେଇ। ଏବଂ ପ୍ରଥମ ଥର ପାଇଁ ଦେଶ ସ୍ୱାଧୀନତା ହେବା ପରେ ଦୁଇଟି ରାଜ୍ୟ ଭିତରେ ବିବାଦ ହଉନାହିଁ। ଅତୀତରେ ଅନେକ ରାଜ୍ୟ ଭିତରେ ପାଣିର ପ୍ରସଙ୍ଗକୁ ନେଇକି ବିବାଦ ହୋଇଛି, ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି, ଟ୍ରିବ୍ୟୁନାଲ ଗଠନ ହୋଇଛି ଏବଂ ଟ୍ରିବ୍ୟୁନାଲ ସେ ଦୁଇଟି ରାଜ୍ୟ ମଧ୍ୟରେ କିଏ କେତେ ପାଣି ପାଇବ ତାର ନିର୍ଦ୍ଧାରଣ କରିଛନ୍ତି।
ଆଜ୍ଞା।
ଏବେ ଯେହେତୁ ସୁପ୍ରିମକୋର୍ଟ ପରେ ଟ୍ରିବ୍ୟୁନାଲ ଗଠନ ହୋଇସାରିଛି, ଏଠି ରାଜରାସ୍ତାରେ ଆନ୍ଦୋଳନ ନ କରିକି ଟ୍ରିବ୍ୟୁନାଲରେ ଯୁକ୍ତି ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ଏବଂ ରମଣ ସିଂ ଯୋଉ କଥା କହୁଛନ୍ତି, ଯୋଉ କଥା ବିଜୁ ଜନତା ଦଳ ମାନେ କହୁଛନ୍ତି କି ଛତିଶଗଡ଼ରେ ନିର୍ବାଚନ ଅଛି ଏବଂ ଛତିଶଗଡ଼ ନିର୍ବାଚନକୁ ଆଖି ଆଗରେ ରଖି ରମଣ ସିଂ ଏଭଳି ବକ୍ତବ୍ୟ ହୋଇଥାଇପାରେ, ମୁଁ ସେଥିରେ ଅସମତ ହଉନାହିଁ ଯେ ଛତିଶଗଡ଼ରେ ନିର୍ବାଚନ ଥିବା କାରଣରୁ ଛତିଶଗଡ଼ର ରମଣ ସିଂ କଣ ବକ୍ତବ୍ୟ ଦେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ କଣ ବକ୍ତବ୍ୟ ଦେଲେ କିମ୍ବା ରମଣ ସିଂ କଣ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟ ଉପରେ ମହାନଦୀର ଭାଗ୍ୟ ନିର୍ଦ୍ଧାରଣ କରୁନାହିଁ। ସେ କଣ ବକ୍ତବ୍ୟ ଦେଲେ ତାର ଗୁରୁତ୍ୱ ନାହିଁ। ଗୁରୁତ୍ୱ ହଉଛି ଯେ ଯଦି ପ୍ରକୃତରେ ବିଜୁ ଜନତା ଦଳର ଓଡ଼ିଶା ସରକାରର ଦରଦ ଅଛି ମହାନଦୀ ପ୍ରସଙ୍ଗରେ ଲଢିବା ପାଇଁ, ଟ୍ରିବ୍ୟୁନାଲରେ ସମସ୍ତ ତଥ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପାଖରେ ତଥ୍ୟ ହାସଲ କଲେ ନାହିଁ। ସେ ପ୍ରକୃତରେ କେତେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହୋଇସାରିଲା, ଏକ୍ସପର୍ଟ କମିଟି ଏମାନେ ଏବେ ପର୍ଯ୍ୟନ୍ତ ଗଠନ କଲେ ନାହିଁ। କଣ ଟ୍ରିବ୍ୟୁନାଲରେ କୁହାଯିବ, କିଭଳି ଯୁକ୍ତି ଉପସ୍ଥାପନ କରାଯିବ ଏବଂ କେବଳ ରାଜନୀତିକ ଉଦ୍ଦେଶ୍ୟ ରଖିକରି ବିଜୁ ଜନତା ଦଳ ଏଭଳି କାର୍ଯ୍ୟକ୍ରମକୁ ମୁଁ ନାପସନ୍ଦ କରୁଛି ଏବଂ ସମସ୍ତ ତଥ୍ୟ ସହ ରାଜ୍ୟ ସରକାର ରାଜରାସ୍ତାରେ ଆନ୍ଦୋଳନ ନକରି ଟ୍ରିବ୍ୟୁନାଲ ସାମ୍ନାରେ ଲଢ଼େଇ ଲଢ଼ନ୍ତୁ।
ତାହେଲେ ଗତକାଲି ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତିକ୍ରିୟାରେ, ରମଣ ସିଂ ଯାହା ନିଜ ପ୍ରତିକ୍ରିୟା କହିଥିଲେ କିମ୍ବା ଯାହା ମନ୍ତବ୍ୟ ନେଇକି ଯାହା କହିଥିଲେ, ସେ ନେଇକି ରାଜ୍ୟ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ କାହିଁକି ସ୍ପଷ୍ଟ କରିନି? ଯଦି ଟ୍ରିବ୍ୟୁନାଲ ଫରରେ ରହିଛି ରାଜ୍ୟ ବିଜେପି କିମ୍ବା କିଛି ସମାଧାନର ପନ୍ଥା ବାହାର କରିବାକୁ ଚାହୁଁଛି ମହାନଦୀକୁ ନେଇକି।
ଦେଖନ୍ତୁ, ମହାନଦୀ ପ୍ରସଙ୍ଗରେ ତ ପ୍ରଧାନମନ୍ତ୍ରୀ ଆସିକି ବକ୍ତବ୍ୟ ଦେଇକି ଗଲେ ଯେ କେନ୍ଦ୍ର ସରକାର ଚାହୁଁଥିଲା ଗୋଟେ ସମାଧାନର ରାସ୍ତା ବାହାର କରିବା ପାଇଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ବାବୁ ସେଠି ଉଠିକି ଚାଲି ଆସିଲେ ଏବଂ ଯେତେବେଳେ ସୁପ୍ରିମକୋର୍ଟକୁ କଥା ଗଲା, ଏବେ ରାଜ୍ୟ ଏବଂ କେନ୍ଦ୍ର ସରକାର କିମ୍ବା ବିଜେପି କାହା ହାତରେ ଏ ସମାଧାନର ରାସ୍ତା ନାହିଁ। ଯଦି ସମାଧାନର ରାସ୍ତା କିଏ ବାହାର କରିବ, ତାହେଲେ ସେ ଟ୍ରିବ୍ୟୁନାଲ ବାହାର କରିବ। ଟ୍ରିବ୍ୟୁନାଲ ଗଠନ ହୋଇସାରିଛି। ଏଠି ନବୀନ ପଟ୍ଟନାୟକ କଣ ବକ୍ତବ୍ୟ ଦେଲେ, ଏଠି ରମଣ ସିଂ କଣ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟ ସହ ମହାନଦୀର ପ୍ରସଙ୍ଗ ଯୋଡ଼ିକି ନାହିଁ। ମହାନଦୀ ପ୍ରସଙ୍ଗ, ପାଣି ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ ଠିକ ହିସାବରେ ଦାବି ଉପସ୍ଥାପନ କରିବା କଥା, ତଥ୍ୟ ସମ୍ମିଳିତ ଦାବି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ବିଲକୁଲ, ରାଜ୍ୟ ସରକାର ନିଜ ଆଡୁ କିଛି ଷ୍ଟେପ୍ ନେବାର ଆବଶ୍ୟକତା ରହିଛି, ଯାହା ଆପଣ କହୁଛନ୍ତି। ଟ୍ରିବ୍ୟୁନାଲ ପାଖରେ ସଠିକ ତଥ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମହାନଦୀ ପାଇଁ ସତ୍ୟାଗ୍ରହ। ଝାରସୁଗୁଡ଼ା ଜିଲ୍ଲା କନକତୋରାଠାରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସତ୍ୟାଗ୍ରହ। ସକାଳ 9ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହି ସତ୍ୟାଗ୍ରହ ସନ୍ଧ୍ୟା 5ଟା ଯାଏ ଚାଲିବ। ଆନ୍ଦୋଳନକାରୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଲମା ବ୍ୟାରେଜରୁ ପାଣି ଛାଡ଼ିବା ଦାବିରେ କଲମା ସତ୍ୟାଗ୍ରହ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନ, ପ୍ରଭାବିତ ଅଞ୍ଚଳ ଲୋକେ ସାମିଲ ହୋଇଛନ୍ତି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ପ୍ରକଳ୍ପ କରିବା ଯୋଗୁଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ବିପନ୍ନ ହୋଇଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମହାନଦୀ ବଚାଓ ଆନ୍ଦୋଳନ ଦାବି କରୁଛି କଲମା ବ୍ୟାରେଜର ଗେଟ୍ ଖୋଲା ହଉ, ମହାନଦୀର ପାଣି ପ୍ରବାହିତ ହଉ, ଓଡ଼ିଶାକୁ ମହାନଦୀର ପାଣି ଯାହା ଆସିବା କଥା ଆସୁ। ରମଣ ସିଂ ମହାନଦୀର ପାଣିକୁ ଅଟକାଇ ପାରିବେ ନାହିଁ। ମହାନଦୀ ତାଙ୍କର ନୁହଁ, ମହାନଦୀ ହେଉଛି ସମସ୍ତଙ୍କର। ତାଙ୍କର ଯେମିତି ଅଧିକାର ଅଛି, ଆମର ବି ସେମିତି ଅଧିକାର ଅଛି। ତେଣୁ କଲମା ବ୍ୟାରେଜର ଗେଟ୍କୁ ବନ୍ଦ ସେ କରିପାରିବେ ନାହିଁ ଏବଂ ସେଇଥିପାଇଁ କଲମା ବ୍ୟାରେଜର ଗେଟ୍ ଖୋଲିବା ଦାବି କରିକି ଆଜି ଆମେ କଲମା ସତ୍ୟାଗ୍ରହ କରୁଛୁ ଏଠି ଏବଂ ରାସ୍ତା ରୋକ କରୁଛୁ। ଏବଂ ତା ସହିତ ରମଣ ସିଂଙ୍କୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ମହାଶୟ, ଆପଣ କଲମା ବ୍ୟାରେଜର ଗେଟ୍କୁ ବନ୍ଦ କରିପାରିବେ ନାହିଁ।
ଛତିଶଗଡ଼ ସରକାର କଲମା ଯେନ୍ ବ୍ୟାରେଜ କରିଛନ୍, ଅପରମୁଣ୍ଡରେ ଆହୁରି ଅନେକ ବ୍ୟାରେଜ କରିଛନ୍, ଯୋଉ ଜଳସ୍ରୋତ ବିଲକୁଲ ବନ୍ଦ କରିଛନ୍, ଆମେ ତାର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆଉ ଇଏ ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୋଉ ସତ୍ୟାଗ୍ରହ ଆଜି କାର୍ଯ୍ୟକ୍ରମ ଅଛେ, ଆମେ ତନ ମନ ଧନ ସବୁ କ୍ଷେତ୍ରରେ ଆମେ ତାକୁ ଦୃଢ଼ ସମର୍ଥନ କରୁଛୁ। ଜବ ତକ କଲମା ବ୍ରିଜର ପାଣି ନ ଖୋଲବାର ତକ ଆମେ ଜୀବନ ଭର ସଂଗ୍ରାମ କରମୁ। ଆଉ ଏଇଟା ଆଉ ଉଗ୍ର ରୂପ ଧରବା, ଏଇଟା ଆରମ୍ଭ ମାତ୍ର।
ଏସ୍ପି ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ ଆମ ଥାନାର ବିଭିନ୍ନ ଅଫିସର ଅଛନ୍ତି। ମୁଁ ମଧ୍ୟ ନିଜେ ଉପସ୍ଥିତ ରହିକରି ଆଇନ ଶୃଙ୍ଖଳା ଡ୍ୟୁଟି ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଡ୍ୟୁଟି କରୁଛୁ।